ଝାରସୁଗୁଡା ଉପନିର୍ବାଚନ ପାଇଁ ବିଜେଡ଼ିର ୩ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ଶାରଦା ପ୍ରସାଦ ନାୟକ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି ଝାରସୁଗୁଡା ଉପନିର୍ବାଚନ ପାଇଁ। ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି ଏବଂ ଏ ୩ ବରିଷ୍ଠ ନେତା ବର୍ତ୍ତମାନ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି। ଶାରଦା ପ୍ରସାଦ ନାୟକ, ଦେବୀ ପ୍ରସାଦ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ ୩ ପ୍ରମୁଖ ନେତା, ୩ ବରିଷ୍ଠ ନେତା ବିଜୁ ଜନତା ଦଳର ଏ ୩ ଜଣଙ୍କୁ ବିଜେଡି ବର୍ତ୍ତମାନ ଝାରସୁଗୁଡା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଛି। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ରହିଛନ୍ତି ସୂଚନା ସହିତ। ଲକ୍ଷ୍ମୀଧର, କୁହନ୍ତୁ।
ଦେଖନ୍ତୁ, ଝାରସୁଗୁଡା ଉପନିର୍ବାଚନ ପାଇଁ ବିଜେଡି ତାର ପ୍ରସ୍ତୁତି ଆରମ୍ଭ କରିସାରିଛି। ପ୍ରଥମେ ତାଙ୍କର କ୍ୟାଣ୍ଡିଡେଟ୍ ନାଁ ଡିକ୍ଲେୟାର କରିବା ପରେ ଆଜି ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା କରିଛନ୍ତି। ପଶ୍ଚିମ ଓଡ଼ିଶାର ନେତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି। ଆଗରୁ ଯାହା ସୂଚନା ରହିଥିଲା ଯେ ପଶ୍ଚିମ ଓଡ଼ିଶାର ନେତାଙ୍କୁ ହିଁ ଦାୟିତ୍ୱ ମିଳିବ, ତା ସହିତ ବିଜେଡିର ଉପସଭାପତି ଦେବୀ ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ନେତା ହିସାବରେ ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ତେଣୁ ଝାରସୁଗୁଡା ଦାୟିତ୍ୱ ଥିବା ଶାରଦା ନାୟକ ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଏ ତିନି ଜଣ ତିନୋଟି ଜୋନର ଦାୟିତ୍ୱରେ ରହିବେ ଏବଂ ପୁରାପୁରି ଭାବରେ ଝାରସୁଗୁଡା ଉପନିର୍ବାଚନକୁ ପରିଚାଳନା କରିବେ। ତେଣୁ ବିଜେଡି ପୁରାପୁରି ଭାବେ ଝାରସୁଗୁଡା ଉପନିର୍ବାଚନ ନେଇକରି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଆଗୁଆ ରଣନୀତି ଆପଣେଇଛି। ତେଣୁ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ୟ ଦଳମାନେ ତାଙ୍କର କ୍ୟାଣ୍ଡିଡେଟ୍ ସ୍ଥିର କରିନଥିଲା, ବିଜେପି ବର୍ତ୍ତମାନ ମଇଦାନକୁ ଲମ୍ଫ ମାରି ସାରିଛି। ମନୋଜ।
ବିଲକୁଲ, ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ୩ ପଶ୍ଚିମ ଓଡ଼ିଶାର ନେତା ଶାରଦା ପ୍ରସାଦ ନାୟକ, ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ଦେବୀ ପ୍ରସାଦ ମିଶ୍ର ମଧ୍ୟ ରହିଛନ୍ତି ବରିଷ୍ଠ ନେତା ଏବଂ ୩ ପର୍ଯ୍ୟବେକ୍ଷକ ଭାବେ ବିଜେଡ଼ିର ୩ ଟାଣୁଆ ନେତାଙ୍କୁ ଯେତେବେଳେ ଦାୟିତ୍ୱ ମିଳିଛି ଝାରସୁଗୁଡା ଉପନିର୍ବାଚନ ପାଇଁ। ପୂର୍ବରୁ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ଟିକଟ ଦେଇଛି। ବିଜେଡି ତରଫରୁ ନିର୍ବାଚନ ମଇଦାନରେ ଦୀପାଳି ଅବତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ଏ ୩ ପର୍ଯ୍ୟବେକ୍ଷକ ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରିବେ କିଭଳି ଭାବେ ବିଜେଡି ତାର ନିର୍ବାଚନ ପରିଚାଳନା କରିବ, କେଉଁଠି କିଭଳି ସ୍ଥିତି ରହିଛି ଦଳର, ସେ ସମ୍ପର୍କରେ ସବୁ ସ୍ଥାନରେ ଏଇ ୩ ଜଣ ହିଁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରିବେ। ଶାରଦା ନାୟକ ଏବଂ ପ୍ରସନ୍ନ ଆଚାର୍ଯ୍ୟ ସେ ପାଖାପାଖି ଅଞ୍ଚଳର ଲୋକ ଏବଂ ତାଙ୍କର ସେ ଅଞ୍ଚଳରେ ଭଲ ଅଭିଜ୍ଞତା ରହିଛି ଏବଂ ଦେବୀ ପ୍ରସାଦ ମିଶ୍ର ମଧ୍ୟ ବରିଷ୍ଠ ନେତା ଜଣେ ଏବଂ ନିର୍ବାଚନ ପରିଚାଳନାରେ ତାଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି ଏବଂ ବିଜେଡି ଏ ୩ ଜଣଙ୍କୁ ପର୍ଯ୍ୟବେକ୍ଷକ ଭାବେ ଝାରସୁଗୁଡା ଉପନିର୍ବାଚନ ପାଇଁ ନିଯୁକ୍ତି କରିଛି।